ଏଇ ଯେଉଁ ଚଟାଣ ଅଛି, ଏ ଚଟାଣ ବର୍ତ୍ତମାନ ସୁଦ୍ଧା 10 ଥର ବୁଡ଼ିଗଲାଣି।
ଏଟା ଯଦି କିଛି ଆଉ ଗୋଟେ ଭଲ ବ୍ୟବସ୍ଥା ହେଇକି ବଡ଼ ପୋଲ ହୁଅନ୍ତା, ତାହେଲେ ଉପକାର ପାଆନ୍ତେ ଲୋକ ଏଇସବୁ ଯିବା ଆସିବା ପାଇଁ।
ଲଘୁଚାପର ଲଗାଣ ବର୍ଷା ଫଳରେ ବର୍ତ୍ତମାନ ଉତୁପୁତୁ ହେଇଗଲାଣି ଉଦଳାସ୍ଥିତ ବିଭିନ୍ନ ଅଞ୍ଚଳ। ଯଦି ଦେଖିବା, କପ୍ତିପଦା ବ୍ଲକ, ଉଦଳା ବ୍ଲକ, ଖୁଣ୍ଟା ବ୍ଲକ ଏବଂ ଜିବିନଗର ବ୍ଲକ, ଏଇ ଚାରିଟି ବ୍ଲକରେ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇ ରହିଛି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉଦଳା ବ୍ଲକ ବାଉଁଶପାଳ ଗ୍ରାମରେ ଏବଂ ବାଉଁଶପାଳ ଗ୍ରାମର ବିଭିନ୍ନ ଘର ପୁରା ପାଣି ଜଳମଗ୍ନ ହେଇକି ରହିଥିବା ବେଳେ ବର୍ତ୍ତମାନ ଏମିତି ଏକ ଦୁଇ ତିନୋଟି ଗାଁ ରହିଛି, ଯାହାକୁ କି ବାଟ ଯେଉଁ ରାସ୍ତାଟି ପ୍ରମୁଖ ରାସ୍ତା ରହିଛି, ସେ ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉପରେ ପାଣି ଚାଲୁଛି ଏବଂ ଯାହା ଫଳରେ କି ନା ଲୋକମାନେ ଏପଟରୁ ସେପଟକୁ ଯାଇପାରୁଛନ୍ତି, ନା ସେପଟରୁ ଏପଟକୁ ଆସିପାରୁଛନ୍ତି। ତେବେ ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ଏଇ ଯେଉଁ ବର୍ଷା ଫଳରେ ବର୍ତ୍ତମାନ ଲୋକମାନେ କେମିତି ଚଳିବେ? କାହିଁକିନା ଯଦି ଦେଖିବା, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେ ଗ୍ରାମବାସୀମାନେ ବର୍ତ୍ତମାନ କେମିତି ରାସ୍ତାକୁ ଆସିବେ? ଯଦି କିଛି ମେଡ଼ିକାଲି ସୁବିଧା ହେଲା, ଅସୁବିଧା ହେଲା କି ଆଉ କିଛି ଯଦି ଅସୁବିଧା ହେଲା, ସେ କ'ଣ କରିବେ? ସେଇଟା ହିଁ ସବୁଠୁ ବଡ଼ କଥା। କାହିଁକିନା ଯଦି ଦେଖିବା, ଲୋକମାନେ ଏତେ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି, କାହିଁକିନା ଏତେ ପାଣି ପ୍ରଖର ସ୍ରୋତରେ ଜଣେ ପାରେଇବାଟା ହିଁ ବହୁତ ବଡ଼ କଷ୍ଟ ସାଧୀନ ହେଇଯିବ। କାହିଁକିନା ଯଦି ଦେଖିବା, ଯେଉଁ ସ୍ରୋତରେ ପାଣି ଚାଲିଛି, କାହିଁକିନା ଗୋଟେ ଲୋକଟେ ଯଦି ଭାସେଇ ନେବ, ସେ କେଉଁଠି ଯେ ତାକୁ ପକାଇବ, ତାହା ହିଁ ସବୁଠୁ ବଡ଼ ଦୁଃଖର ବିଷୟ ରହିଛି। ଏବଂ ତା ସହିତ ଆମ ସହିତ ଜଣେ ଅଛନ୍ତି, ଜଣେ ବ୍ୟକ୍ତି ଜଣେ ଅଛନ୍ତି, ତାକୁ ପଚାରି ବୁଝିବା କେମିତି କ'ଣ କରୁଛନ୍ତି, ଘରକୁ କେମିତି କ'ଣ ଯାଉଛନ୍ତି?
ଯାଇପାରୁନାହିଁ ଘରେ ନା।
ଆଉ ଘରେ କିଏ କିଏ ଅଛନ୍ତି ବର୍ତ୍ତମାନ?
କେହି ନାହାନ୍ତି ଆଉ ଏକ।
ରୋଷେଇ ଘର?
ରୋଷେଇ ଘର ପୁରା ବୁଡ଼ି ଯାଇଛି।
ପୁରା ବୁଡ଼ି ଯାଇଛି?
ଆଜ୍ଞା।
ଆଉ ଖାଇବା କ'ଣ?
ଖାଇବା କିଛି ନାହିଁ।
ପ୍ରଶାସନ କେହି ଆସିକି କେହି କେହି ବୁଝିନାହାନ୍ତି?
କେହି ବୁଝିନାହାନ୍ତି। ନା।
କେମିତି କ'ଣ ଚଳିବେ ଆଜି? ଖାଇବେ କ'ଣ? କେମିତି ରହିବେ? ଘର ଯଦି ଭୁଶୁଡ଼ି ଗଲା, କ'ଣ କରିବେ?
ଦେଖିବା, ଆପଣ କହିଛି ତ, ଆଉ ସରପଞ୍ଚ କହିଛି, ସମସ୍ତଙ୍କୁ କହିସାରିଛି ଆଜ୍ଞା।
ନିଶ୍ଚିତ ଭାବେ ଆମେ ଯେତିକି ଶୁଣୁଥିଲୁ, ସେ ସରପଞ୍ଚକୁ ଏ ବାବଦରେ ଜଣେଇଛନ୍ତି ଏବଂ ଯେଉଁ ଲଗାଣ ବର୍ଷା ଫଳରେ ଯେଉଁ କଷ୍ଟରେ ସେ ରହିଛନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆମ ସହିତ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ଏ ଯେଉଁ ବର୍ଷା ଫଳରେ କ'ଣ ଆପଣ କେମିତି ଆପଣ ଯିବା ଆସିବା କରୁଛନ୍ତି? ଭିତରେ ତ ଗୋଟେ ଗାଁ ରହିଲା, କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା କରି ହେଉନାହିଁ, ବର୍ତ୍ତମାନ ଯିବା ଆସିବା କରି ହେଉନାହିଁ। ତ ଆମେ ସେ 3 କିଲୋମିଟର ଦେଇକି ଘୁରିକି ଆସୁଛୁ ଆମେ। ତ ଏଇ ଯେଉଁ ଚଟାଣ ଅଛି, ଏ ଚଟାଣ ବର୍ତ୍ତମାନ ସୁଦ୍ଧା 10 ଥର ବୁଡ଼ିଗଲାଣି। ମାନେ ଏଇ ଚଟାଣ ଏମିତି ଛୋଟିଆ ଛୋଟିଆ ବର୍ଷାରେ ବି ବୁଡ଼ି ଯାଉଛି। ତ ଘର ଦ୍ୱାର ଆମର ଯେଉଁ ଘର ଅଛି, ଏଇ ସାଇଡ଼୍ରେ ଘର ଅଛି, ସେ ଘର ବୁଡ଼ି ଯାଉଛି ପୁରା। ବର୍ତ୍ତମାନ ବି ଆପଣ ଚାଲନ୍ତୁ ଦେଖିବେ ଯେ ସେ ଘର ପୁରା ବୁଡ଼ି ଯାଇଛି।
ଠିକ୍ ଅଛି, ଆମ ସହିତ ଆଉ ଜଣେ ମଉସା ଆସିଛନ୍ତି। ସେ ତାଙ୍କ ଘରକୁ ବୋଧେ ଯିବା ପାଇଁ ସେ ଆସିଥିଲେ। ସେ ତାଙ୍କ ସାଇକେଲ ନେଇକି ଆସିଛନ୍ତି। ଦେଖିବା, ଆମେ ତାଙ୍କୁ ପଚାରି ବୁଝିବା କ'ଣ କେଉଁଠି ଯାଇଥାନ୍ତେ ଆପଣ?
ମୁଁ ଏଇଆଡ଼େ ଯାଇଥାନ୍ତି ଟିକେ ବିଲକୁ ଆଉ।
ବିଲକୁ ଯାଇଥାନ୍ତେ?
ହଁ।
ଏଇ ତ ପାଣି ତ 2-3 ଫୁଟ ଉପରେ ପାଣି ଚାଲିଛି, କେମିତି ଯିବେ?
ଏ ତ ଏଠି ତ ଯାଇ ହେବନି, ଅସୁବିଧାର ସବୁବେଳେ ସମ୍ମୁଖୀନ ହେଉଛୁ ଆମେ। ଏଟା ଯଦି କିଛି ଆଉ ଗୋଟେ ଭଲ ବ୍ୟବସ୍ଥା ହେଇକି ବଡ଼ ପୋଲ ହୁଅନ୍ତା, ତାହେଲେ ଉପକାର ପାଆନ୍ତେ ଲୋକ ଏଇସବୁ ଯିବା ଆସିବା ପାଇଁ। ବିଲବାଡ଼ି।
କେମିତି କ'ଣ ଅଛି? କାହିଁକିନା ଯଦି ଚାଷ ସମୟ ବର୍ତ୍ତମାନ।
ଏଇ ତ ହଁ, ତଳି ଫଳି ପଡ଼ିଛି, କ'ଣ କେମିତି ହେଇଛି, ସେଇ ପାଇଁ ଯାଉଛନ୍ତି ବିଲ ଆଡ଼େ ଟିକେ ବୁଲିବା ପାଇଁ। ଏଇ ତ ଏରକମ ପରିସ୍ଥିତି ବର୍ତ୍ତମାନ, ଏଠି ଯାଇ ହେବନି, ଏଇ ଅସୁବିଧା ସମ୍ମୁଖୀନ ହେଉଛି ଆଉ।
ନିଶ୍ଚିତ ଭାବେ ଆମେ ଯେମିତି ଶୁଣୁଥିଲୁ ତାଙ୍କ ପାଖରୁ କି ବର୍ତ୍ତମାନ ଯେଉଁ ସମୟ ଯେଉଁ ରହିଛି, ଯେଉଁ ଲଘୁଚାପ, ପ୍ରବଳ ଲଘୁଚାପ ଫଳରେ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା ଉତ୍ପାତ ଦେଖେଇଛି, ଯଦି ଦେଖିବା ଆମେ ଶିମିଳିପାଳ, ଆମ ଶିମିଳିପାଳ ପାଦଦେଶରେ ହିଁ ଆମେ ସବୁ ରହିଛୁ। ଯେତେବେଳେ ଶିମିଳିପାଳରେ ଲଗାଣ ଭାବରେ ବର୍ଷା ହୁଏ, ତେବେ ଆମର ଏଠି ଛୋଟ ମୋଟ ନାଳ ଏବଂ ନଦୀ ଯଦି ଦେଖିବା, ଏଟା ପାଖରେ ଆମର ସୁନ ନଦୀ ଅଛି ଏବଂ କାଳ ନଦୀ ଅଛି। ଦୁଇଟି ନଦୀ ଯେତେବେଳେ ପାଣି ଫୁଲ୍ ହେଇଯାଏ, ସେତେବେଳେ ସମୁଦ୍ରର ଯଦି ଢେଉ ଯଦି ଜୁଆର ଯଦି ଅଧିକ ହେଇଯାଏ, ତାହେଲେ ଏ ଜାଗାକୁ ସବୁ ଫୁଲେଇ ଦିଏ ଏବଂ ଫୁଲେଇ ଦେବା କାରଣରୁ ଯେଉଁ ରହିଛି ଏଠି ସ୍ଥାନୀୟ ଗ୍ରାମମାନଙ୍କର ଯେଉଁ ରହିଛନ୍ତି, ସେମାନେ ଜଳମଗ୍ନ ହୋଇ ରହିଯାଆନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ପ୍ରଶାସନ ଏ ଦିଗକୁ କେତେ ଦୃଷ୍ଟି ଦେଉଛି ଏବଂ ପ୍ରଶାସନ ଏ ଦିଗକୁ କେତେ ତତ୍ପର ସହ ନେଇ ଲୋକଙ୍କୁ ସବୁ ରକମ ସୁବିଧା ସୁଯୋଗ ଯୋଗାଇ ଦେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ପ୍ରଶାସନ କେବେ ଏମାନଙ୍କ ଦୁଃଖ ଦୂର କରୁଛି? ଉଦଳାରୁ ଅଭିଜିତ ବିଶ୍ୱାଳ, OTV।